Hello friends, welcome to my channel Snigdha Odia World. ତ ପୂର୍ବ କ୍ଲାସ୍ରେ ଆମେମାନେ କ'ଣ ଆଲୋଚନା କରିଥିଲେ ନା ବିଶେଷଣ। ଆଉ ବିଶେଷଣ ସମ୍ପୂର୍ଣ୍ଣ ଭାବରେ ଆମର ସରିଯାଇଛି। ଯଦି ବିଶେଷଣରେ ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ନିଶ୍ଚିତ ଭାବରେ ସେଇଟା ଆପଣଙ୍କୁ ଆଉ ଥରେ ବୁଝେଇଦେବି। ତ ଆଜି ଆମେ ଆଲୋଚନା କରିବା ସର୍ବନାମ। ଠିକ୍ ଅଛି, ସର୍ବନାମ। ତ ସର୍ବନାମ ଉପରେ ଆଲୋଚନା କରିବା ଆଗରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଗକୁ ନେବା। ତ ଆଜି ଆମେ କ'ଣ ପଢ଼ିବା? ସର୍ବନାମ। ତ ସର୍ବନାମ କାହାକୁ କୁହାଯାଏ? ମୁଁ ପ୍ରଥମେ ଆପଣଙ୍କୁ କେତେଟା ଲାଇନ୍ ଲେଖିକି ବୁଝେଇଦେବି, ତାପରେ ଆପଣମାନେ ଜାଣିପାରିବେ ସର୍ବନାମ ଆମେ କାହାକୁ କହିବା। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ପ୍ରଥମେ ମୁଁ କହିବି ରାମ ଭଲ ପାଠ ପଢ଼େ। ଭଲ ପାଠ ପଢ଼େ। ଗୋଟେ ସରିଗଲା, ଗୋଟେ ଧାଡ଼ି ସରିଲା। ତାପରେ କହିବି ରାମ ପାଠ ପଢ଼ା ସହିତ, ରାମ ପାଠ ପଢ଼ା ସହିତ ଭଲ ଖେଳେ। ସରିଲା। ତୃତୀୟ ଧାଡ଼ି କ'ଣ? ତେଣୁ ରାମର ସାଥୀମାନେ, ରାମର ସାଥୀମାନେ ରାମକୁ ଆଦର କରନ୍ତି। ସରିଲା। ତାପରେ କ'ଣ? ରାମଠାରେ ମଧ୍ୟ ଅନେକ ଗୁଡ଼ିଏ ଭଲ ଗୁଣ ରହିଛି, ଭଲ ଗୁଣ ଅଛି। ଠିକ୍ ଅଛି। ତ ଏଇଠି କ'ଣ ହେଲା ଦେଖନ୍ତୁ, ଏଇଠି କ'ଣ ହେଲା ନା ମୁଁ କ'ଣ କହିଲି? ରାମ ଭଲ ପାଠ ପଢ଼େ, ରାମ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ରାମର ସାଥୀମାନେ ରାମକୁ ଆଦର କରନ୍ତି, ରାମଠାରେ ମଧ୍ୟ ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଠିକ୍ ଅଛି, ଏତିକି ହେଲା। ତ ଏଇଠି କ'ଣ ହେଲା ଦେଖନ୍ତୁ, ଏଇଠି ପ୍ରଥମେ କ'ଣ ଲେଖା ହେଲା ନା ରାମ ପ୍ରଥମ, ତାପରେ ପୁଣି ରାମ ଭଲ ପାଠ ପଢ଼େ ପ୍ରଥମ, ତାପରେ କ'ଣ ଆସିଲା? ରାମ ପାଠ ପଢ଼ା ସହିତ ଭଲ ଖେଳେ, ପୁଣି ଥରେ ରାମ। ତେଣୁ ପୁଣି ଥରେ ଦେଖନ୍ତୁ, ରାମର ସାଥୀମାନେ ରାମକୁ ଆଦର କରନ୍ତି, ତାପରେ ପୁଣି କ'ଣ ଆସିଲା? ରାମଠାରେ ମଧ୍ୟ ଅନେକ ଗୁଡ଼ିଏ ଭଲ ଗୁଣ ଅଛି। 1, 2, 3, 4, 5। ଠିକ୍ ଅଛି, ଏଇଠି ପାଞ୍ଚଟା କ'ଣ, ପାଞ୍ଚଟି ପଳେଇ ଆସିଲା ରାମ। ଏତିକି ଭିତରେ ଆମର ପାଞ୍ଚଟା କ'ଣ ବିଶେଷ୍ୟ ପଳେଇ ଆସିଲା ରାମ। ରାମ କ'ଣ ନାମବାଚକ ହେଇଗଲା। ତ ଏଇଠି କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ନାଁକୁ ବାରମ୍ବାର ବ୍ୟବହାର କରୁଛେ, ସେଇଟା କ'ଣ ହେଉଛି? ଶ୍ରୁତି କଟୁ ହେଉଛି, ଅର୍ଥାତ୍ ଶୁଣିବା ପାଇଁ ଭଲ ଲାଗୁନି। ତ ସେଇଠି ଆମେ କ'ଣ କରିପାରିବା? ରାମ ଭଲ ପାଠ ପଢ଼େ, ତେଣୁ ପାଠ ପଢ଼ା, ରାମ ଭଲ ପାଠ ପଢ଼େ, ରାମ ପାଠ ପଢ଼ା ସହିତ ଭଲ ଖେଳେ। ଏଇଠି ଯେଉଁ ପାଠ ପଢ଼ା ସହିତ ହେଇଗଲା, ସେ ପାଠ ପଢ଼ା ସହିତ ନ କରି ଆମେ ଯଦି ଏଇଠି ସେ ଲଗେଇଦେବା, କ'ଣ ସେ ପାଠ ପଢ଼ା ସହିତ ଭଲ ଖେଳେ, ତାଠାରେ ତେଣୁ ରାମର ସାଥୀମାନେ ଯେଉଁ ଆସିଲା, ଏଇଠି କ'ଣ ହେଇଛି? ତେଣୁ ଜାଗାରେ ରାମର ସାଥୀ ଜାଗାରେ କ'ଣ ହେବ? ତାର ସାଥୀମାନେ ତାକୁ ଆଦର କରନ୍ତି। ରାମକୁ ଜାଗାରେ କ'ଣ ହେଇଗଲା? ତାକୁ ଆଦର କରନ୍ତି। ରାମଠାରେ ମଧ୍ୟ ଅନେକ ଭଲ ଗୁଣ ଅଛି। ଏଇ ଜାଗାରେ କ'ଣ ହେବ ନା ତାଠାରେ ମଧ୍ୟ ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଠିକ୍ ଅଛି। ତ ଏଇଠି କ'ଣ କ'ଣ ଆମେ ବ୍ୟବହାର କଲେ? ସେ, ତାର, ତାକୁ, ତାଠାରେ। ଠିକ ଅଛି। ଆମେ କ'ଣ କଲେ? ରାମ ନାଁ ପରିବର୍ତ୍ତେ ଏଇଗୁଡ଼ାକ ସବୁ ବ୍ୟବହାର କରୁଛେ। ଠିକ ଅଛି। ଏଇଗୁଡ଼ାକ କ'ଣ? ଏବେ ଦେଖନ୍ତୁ, ରାମ ଭଲ ପାଠ ପଢ଼େ, ପ୍ରଥମ ସରିଲା। ତାପରେ କ'ଣ? ସେ ପାଠ ପଢ଼ା ସହିତ ଭଲ ଖେଳେ। ଏଇଟା ଆମକୁ ଠିକ୍ ଲାଗୁଛି ନା ରାମ ଭଲ ପାଠ ପଢ଼େ, ରାମ ପାଠ ପଢ଼ା ସହିତ ଭଲ ଖେଳେ, ରାମ ତେଣୁ ରାମର ସାଥୀମାନେ ରାମକୁ ଆଦର କରନ୍ତି। ଏଇଠି ଯେଉଁ ତେଣୁ ରାମର ସାଥୀମାନେ ରାମକୁ ଆଦର କରନ୍ତି, ଏଇ ଜାଗାରେ ଯଦି ମୁଁ ଯେଉଁ ଲେଖିଲି ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ଏଇଟା ଭଲ ଲାଗୁଛି ନା ନାଇଁ ଶୁଣିବା ପାଇଁ? ଆପଣମାନେ ନିଜେ କୁହନ୍ତୁ, ଭଲ ଲାଗୁଛି ନା? ତେଣୁ ଏଇ ଯେଉଁ ରାମ ନାଁ ପରିବର୍ତ୍ତେ ପ୍ରଥମ ରାମ ରହିଲା, ଠିକ୍ ଅଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ରହିଲା। ତାପରେ ଯାହା ସବୁ ଆସିଲା, ରାମ ନାଁ ପରିବର୍ତ୍ତେ ଆମେ ଯେଉଁ ବ୍ୟବହାର କଲେ ସେ, ତାର, ତାକୁ, ତାଠାରେ, ଏଇଗୁଡ଼ାକ ଯେଉଁ ବ୍ୟବହାର କଲେ, ଏଇଗୁଡ଼ାକ ହେଉଛି କ'ଣ ନା ସର୍ବନାମ। ସର୍ବନାମ ଆଉ କିଛି ନାହିଁ, ସର୍ବନାମ ଏତିକି ଏତିକି ମନେ ରଖିଦେଲେ ସର୍ବନାମ ସରିଲା। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମେ ସର୍ବନାମର ସଂଜ୍ଞା କ'ଣ କହିବା ନା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଏକ ପଦ ପରିବର୍ତ୍ତେ ଅର୍ଥାତ୍ ଏଇ ଯେଉଁ ରାମ ରହିଲା, ରାମ ନାଁ ପରିବର୍ତ୍ତେ ଆଉ ଯାହାକୁ ଆମେ ସେଇ ଜାଗାରେ ବ୍ୟବହାର କରୁଛେ, ଆଉ ଯେକୌଣସି ପଦ ଆମେ ବ୍ୟବହାର, ସେ, ତାକୁ, ତାର, ତା ପାଇଁ, ତାଠାରେ, ତା, ସେ, ଯାହା ବି ଆମେ ବ୍ୟବହାର କରୁଛେ ରାମ ନାଁ ପରିବର୍ତ୍ତେ, ଠିକ୍ ଅଛି, ରାମ ନାଁ ପରିବର୍ତ୍ତେ ଆମେ ଯାହା ବି ତାକୁ ଦେଖିକି ବ୍ୟବହାର କରୁଛେ, ସେଇ ସମସ୍ତ କ'ଣ ହେଇଯିବ? ସର୍ବନାମ। ବୁଝିହେଲା? ଭଲ ଭାବରେ ବୁଝିହେଲା ନା? ଆଉ ଥରେ କହିଦେଉଛି ନା, ରାମ ନାଁ ପରିବର୍ତ୍ତେ ରାମକୁ ଇଣ୍ଡିକେଟ୍ କରିକି, ଅର୍ଥାତ୍ ରାମକୁ ଦେଖେଇକି ଆମେ ଯେଉଁ ସେ, ତାକୁ, ତାର ବ୍ୟବହାର କଲେ, ସେଇଗୁଡ଼ାକ ହେଇଯିବ ସର୍ବନାମ। ହେଲା ତ? ପରବର୍ତ୍ତୀ ପେଜରେ ଆଉ ଥରେ ଆମେ ଆଲୋଚନା କରିଦେବା ନା କ'ଣ ନା ଏକ ପଦ ପରିବର୍ତ୍ତେ କ'ଣ ହେଇଛି ନା ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ସର୍ବନାମ। ସର୍ବନାମ କୁହାଯାଏ। ବୁଝିହେଲା? ଅକ୍ଷର ଠିକ୍ ଆସୁନି, ଆଡ଼ଜଷ୍ଟ କରିଦେବେ। ତ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ତ ସର୍ବନାମ କ'ଣ ପାଇଁ ଆମେ ବ୍ୟବହାର କରୁ? କୋଶ୍ଚିନ୍ରେ ଯଦି ଆସେ ସର୍ବନାମ କାହିଁକି ବ୍ୟବହାର କରାଯାଏ, ତ ସେଇଠି କ'ଣ ହେବ ନା ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ। ସରସ ଓ ସୁନ୍ଦର। ଅଲଗା ଅର୍ଥରେ କହିଲେ କ'ଣ ନା ପୁନରୁକ୍ତି ଓ କ'ଣ ନା ଶ୍ରୁତିକଟୁ ଦୋଷ ଦୂର କରିବା ପାଇଁ, ଦୋଷକୁ ଦୂର କରିବା ପାଇଁ ଆମେ କ'ଣ କରୁ ନା ସର୍ବନାମର ବ୍ୟବହାର କରୁ। ସର୍ବନାମର ବ୍ୟବହାର କରିଥାଉ। ଠିକ୍ ଅଛି, ଏତିକି ଯାଏଁ ବୁଝିହେଲା ତ? ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ଅଛି ନା ସର୍ବନାମର କେତେଟା ବିଭାଗ ରହିଛି, ବୁଝିପାରିଲେ? କ'ଣ ନା ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସିଥାଏ। ଏଇ ଯେଉଁ ବିଶେଷ୍ୟ ପଦ ପରିବର୍ତ୍ତେ ସର୍ବନାମ ପଦ ବସିଥାଏ, ତ ସେଗୁଡ଼ାକ କ'ଣ ନା କେଉଁ କେଉଁ ଜାଗାରେ ବିଶେଷ୍ୟ ପରିବର୍ତ୍ତେ ବସେ, କେଉଁ ଜାଗାରେ ବିଶେଷଣକୁ ନେଇକି ମଧ୍ୟ ସର୍ବନାମ ବସେ। ଠିକ୍ ଅଛି। ସେ ଏବେ ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହାର କରାଯାଏ, ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହାର କରାଯାଏ। ତ ପ୍ରଥମେ ଆମେ କ'ଣ ଦେଖିବା ନା ସର୍ବନାମ ପଦର ବ୍ୟବହାର କ'ଣ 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 ଏବେ ଦେଖିବା। ସର୍ବନାମ ପଦର ବ୍ୟବହାର, ଠିକ୍ ଅଛି। କ'ଣ କ'ଣ ସର୍ବନାମ ପଦର ବ୍ୟବହାର? ପ୍ରଥମେ କ'ଣ ଅଛି ନା ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କ'ଣ ହେଉଛି? ବିଶେଷ୍ୟ ପରିବର୍ତ୍ତେ ସର୍ବନାମର କ'ଣ ବ୍ୟବହାର କରାଯାଉଛି? ଠିକ୍ ଅଛି। କ'ଣ ଯଦି ମୁଁ କହିବି ଈଶ୍ୱର ଦୟାଳୁ, ଈଶ୍ୱର ଦୟାଳୁ, ଠିକ୍ ଅଛି, ସେ ସର୍ବମଙ୍ଗଳକାରୀ, ସେ ସର୍ବମଙ୍ଗଳକାରୀ। ଏଇଠି କ'ଣ ହେଲା? ଆଉ ଗୋଟେ ପେଜରେ କରିଦେବା। କ'ଣ ନା ଈଶ୍ୱର ଦୟାଳୁ ସେ, ଠିକରେ ଦେଖନ୍ତୁ, ଈଶ୍ୱର ଜାଗାରେ ଏଇଠି କ'ଣ ବସିଲା? ସେ ବସିଲା। ସେ ସର୍ବମଙ୍ଗଳକାରୀ। ହେଲା। ଏବେ ଦେଖିବା କ'ଣ ହେଇଛି ଏଇଠି। ବିଶେଷ ପରିବର୍ତ୍ତେ କେମିତି ଆମେ ସର୍ବନାମକୁ ବ୍ୟବହାର କରୁଛେ। ଈଶ୍ୱର କ'ଣ? ଏଇଟା ହେଲା ଗୋଟେ ବିଶେଷ୍ୟ, ଠିକ ଅଛି। ସେ ଏଇଟା କ'ଣ? ସର୍ବନାମ। କ'ଣ ହେଲା ଦେଖନ୍ତୁ, ଭଲ ଭାବରେ ବୁଝିବେ। ଈଶ୍ୱର ଦୟାଳୁ, ଠିକ ଅଛି, ଈଶ୍ୱର ଦୟାଳୁ, ଈଶ୍ୱର ସର୍ବମଙ୍ଗଳକାରୀ। ଏଇ ଜାଗାରେ ଯେଉଁ ସେଟା ବ୍ୟବହାର ହେଇଛି, ଏଇଠି କ'ଣ ହେଇଥାନ୍ତା ନା ଈଶ୍ୱର ହେଇଥାନ୍ତା। ଯଦି ଆମେ ସର୍ବନାମର ବ୍ୟବହାର ନ କରିଥାନ୍ତେ, ଏଇଠି କ'ଣ ହେଇଥାନ୍ତା? ଈଶ୍ୱର ସର୍ବମଙ୍ଗଳକାରୀ, ସର୍ବ, ଠିକ ଅଛି, ଏଇଟା ହେଇଥାନ୍ତା ଏଇ ଜାଗା ପରିବର୍ତ୍ତେ ଈଶ୍ୱର ସର୍ବମଙ୍ଗଳକାରୀ। କିନ୍ତୁ ଆମେ କ'ଣ କଲେ ନା ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ, ଶ୍ରୁତି କଟୁରୁ ରକ୍ଷା କରିବା ପାଇଁ ଆମେ କ'ଣ କଲେ ନା ଈଶ୍ୱର ସର୍ବନାମ ବଦଳରେ ସେ, ସରି, ଈଶ୍ୱର ବିଶେଷ୍ୟ ବଦଳରେ ସେ ସର୍ବନାମକୁ ବ୍ୟବହାର କଲେ। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଠିକ ଅଛି। ତ ବୁଝିପାରିଲେ ନା ବିଶେଷ୍ୟ ପରିବର୍ତ୍ତେ କେମିତି ଆମେ ସର୍ବନାମର ବ୍ୟବହାର କଲେ? ଏଇଟା କ'ଣ? ଏଇଟା ହେଉଛି ସର୍ବନାମ। ପୂର୍ବରୁ କହିଛି ସେ ସର୍ବନାମ, ଠିକ ଅଛି। ତ ସେମିତି ଠିକ୍ ସେମିତି ଯେକୌଣସି ବିଶେଷ୍ୟ, ସେ ନାମବାଚକ, ବସ୍ତୁବାଚକ, ଗୁଣବାଚକ ଯାହା ବି ହଉ, ଯେକୌଣସି ବିଶେଷ ପଦ ପରିବର୍ତ୍ତେ ସେଇ ବିଶେଷ୍ୟ ପଦକୁ ଦେଖେଇକି ଆମେ ତା ବଦଳରେ ଯେଉଁ ସବୁ ଶବ୍ଦ ବ୍ୟବହାର କରୁଛେ, ତାକୁ କ'ଣ କହିବା ନା ସର୍ବନାମ କହିବା। ଠିକ ଅଛି। ଏଇଠି କ'ଣ ହେଇଗଲା ଆମର? ବିଶେଷ ପରିବର୍ତ୍ତେ ହେଇଗଲା। ତାପରେ ଆମେ 2 ନମ୍ବରରେ କ'ଣ ଦେଖିବା? 2 ନମ୍ବରରେ ଦେଖିବା ବିଶେଷଣ ପରିବର୍ତ୍ତେ। ଭଲ ଭାବରେ ଏଇଟା ମନେ ରଖନ୍ତୁ, ଠିକ ଅଛି, ସବୁ ଏକ୍ଜାମରେ ଆସେ। ବିଶେଷଣ ପରିବର୍ତ୍ତେ କେମିତି ବ୍ୟବହାର ହେଉଛି ନା ମୁଁ କହିବି ପିତା ଚତୁର। ପିତା ମାନେ କ'ଣ? ବାପା ଚତୁର। ବାପାଙ୍କ ନାଁରେ ପଳେଇ ଆସିଲା କଥା ନାଇଁ, ବାପା ଚତୁର, ଠିକ ଅଛି। ତାପରେ କ'ଣ? କିନ୍ତୁ ପୁତ୍ର ସେପରି ନୁହେଁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ବାପା ଚତୁର ଲେଖା ହେଲା, କିନ୍ତୁ ପୁତ୍ର ସେପରି ନୁହେଁ। ଏଇ ଯେଉଁ ସେପରିଟା ଆସିଲା, ଏଇଟା କ'ଣ? ଏଇଟା ହେଇଗଲା ଆମର ସର୍ବନାମ ବିଶେଷଣ ପରିବର୍ତ୍ତେ, ଠିକ ଅଛି। ଏଇ ଯେଉଁ ବାପା ବିଶେଷଣଟା ରହିଲା, ବାପା ନାମ ଯେଉଁ ରହିଲା ବିଶେଷଣ, ଏଇ ବିଶେଷଣ ପରିବର୍ତ୍ତେ ସେପରି ଲାଗିଲା। ବାପା ଚତୁର କିନ୍ତୁ ପୁତ୍ର ବାପା ପରି ନୁହେଁ ହେଇଥାନ୍ତା ଏଠି, ଠିକ ଅଛି। ଯେଉଁ ବାପା ପରି ନୁହେଁ, ଦୁଇଟା ବାପା ଶବ୍ଦ ୟୁଜ୍ ହେଇଯାଇଥାନ୍ତା। ତ ଏଇ ଜାଗାରେ କ'ଣ ହେଇଛି? ବାପା ଜାଗାରେ ସେପରି ବସିଗଲା। ତ ସେପରିଟା କ'ଣ ହେଇଗଲା ଆମର ଏଇଠି? ସର୍ବନାମ। ସେପରିଟା ଏଇଠି କ'ଣ? ସର୍ବନାମ ପଦ, ଠିକ ଅଛି। ଏଇଟା ହେଉଛି ସର୍ବନାମ ପଦ। ଏଇଟା ହେଲା ବିଶେଷଣ, ଏଇଟା ହେଲା ସର୍ବନାମ ସେପାରି। ତ ବିଶେଷଣ ଜାଗାରେ ଏଇଠି କ'ଣ ହେଇଛି? ସେପରି ବ୍ୟବହାର କରାଯାଇଛି, ତେଣୁ ସେପରିଟା ହେଇଗଲା ସର୍ବନାମ। ଆଉ ଏଇଟା କ'ଣ ହେଇଗଲା? ବିଶେଷଣ ପରିବର୍ତ୍ତେ ସର୍ବନାମର ବ୍ୟବହାର କେମିତି ହେଉଛି ଆମେ ଜାଣିଲେ। ତ ଏଇଠି ଯେମିତି ଆମେ ବିଶେଷ୍ୟରେ ସର୍ବନାମ ଦେଖିଥିଲେ, ଏଇଠି ସେମିତି ବିଶେଷଣରେ ସର୍ବନାମ ଦେଖିଲେ। ତ ବିଶେଷ୍ୟ ଆଉ ବିଶେଷଣରେ ସର୍ବନାମ ବ୍ୟବହାର କରିବା ଆଉ କିଛି ଅସୁବିଧା ହେବନି। ଆଉ ଗୋଟେ ଉଦାହରଣ ଯଦି ଆମେ ବିଶେଷଣର ନେବା ନା, ବିଭୀଷଣ ଧାର୍ମିକ ଥିଲେ। କ'ଣ ଥିଲେ ନା, ଗୋଟେ ମିନିଟ୍, ବିଭୀଷଣ କ'ଣ ଥିଲେ? ଧାର୍ମିକ ଥିଲେ। ଧାର୍ମିକ ଥିଲେ, ମାତ୍ର ରାବଣ, ସମସ୍ତେ ଏଇଟା ଜାଣିଛନ୍ତି, ତାହା ନଥିଲା।
ଠିକ୍ ଅଛି। ବିଭୀଷଣ କ'ଣ ହେଇଛି ଏଠି ନା ବିଭୀଷଣ ଧାର୍ମିକ ଥିଲେ, କ'ଣ ହଉନି, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲା। ଏଇ ଯେଉଁ ବିଭୀଷଣ ବଦଳରେ ଏଇଠି କ'ଣ ବସିଲା? ତାହା ସର୍ବନାମଟା ବସିଲା। ଏଠି କ'ଣ ହେଇଥାନ୍ତା ଯଦି ଆମେ ତାହା ବ୍ୟବହାର ନ କରିଥାନ୍ତେ? ନା ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ବିଭୀଷଣ ପରି ନଥିଲା ହେଇଥାନ୍ତା। କିନ୍ତୁ ଏଇଠି କ'ଣ କଲେ ଆମେ? ବିଭୀଷଣ ଜାଗାରେ କ'ଣ କରିଦେଲେ? ବିଭୀଷଣ ଜାଗାରେ ତାହା ଲେଖିଦେଲେ। ଠିକ୍ ଅଛି। ତ ଏଇଠି କ'ଣ ହେଇଗଲା? ଏଇଠି ତାହାଟା ଏଇଟା ହେଇଗଲା ଆମର କ'ଣ ନା ସର୍ବନାମ ପଦ ହେଲା। ଏଇଠି କ'ଣ ହେଇଗଲା ନା ବିଶେଷଣ ପରିବର୍ତ୍ତେ ଆମେ ଯେଉଁ ସର୍ବନାମ ବ୍ୟବହାର କରୁଛେ। ଏଇ ଦୁଇଟା ଉଦାହରଣରୁ ଆପଣମାନେ ଭଲ ଭାବରେ ଜାଣିପାରିଥିବେ କି ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲା। ଏଇଠି କ'ଣ ହେଇଛି ନା ବିଭୀଷଣ ପରିବର୍ତ୍ତେ ତାହା ବ୍ୟବହାର ହେଇଛି। ଏଇ ଯେଉଁ ବିଶେଷଣ ପରିବର୍ତ୍ତେ ତାହା ସର୍ବନାମର ବ୍ୟବହାର କରାଯାଇଛି। ତେଣୁ ଏଇଟା କ'ଣ ହେଇଗଲା ନା ବିଶେଷଣ ପରିବର୍ତ୍ତେ ସର୍ବନାମର ବ୍ୟବହାର ଏହିପରି ହୁଏ ବୋଲି ଆମେ ଜାଣିପାରିଲେ। ଠିକ୍ ଅଛି। ତ ନେକ୍ସଟ ପେଜରେ ଆମେ କ'ଣ ଦେଖିବା ନା ବାକ୍ୟ ପରିବର୍ତ୍ତେ କେମିତି ସର୍ବନାମ ବ୍ୟବହାର କରାହେଉଛି। କ'ଣ ନା 3 ନମ୍ବର କ'ଣ ନା ବାକ୍ୟ ପରିବର୍ତ୍ତେ। ଠିକ୍ ଅଛି। ବାକ୍ୟ ପରିବର୍ତ୍ତେ କେମିତି ଦେଖିବା କ'ଣ ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଇଠି କ'ଣ ହେଇଛି ନା ପଣ୍ଡିତ କ'ଣ ଜବାହରଲାଲ ନେହେରୁ କ'ଣ ଥିଲେ ନା ଜଣେ ପ୍ରବୀଣ ରାଜନୀତିଜ୍ଞ। ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ମନେ ରଖନ୍ତୁ, ଏହା ଲାଗିଛି, ଏହା ସ୍ୱୀକାର କରୁଛନ୍ତି। ଠିକ୍ ଅଛି। ତ ଏଇଠି କ'ଣ ହେଲା ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏ ଯେଉଁ ଏହାଟା ଏଇଟା କାହାକୁ ନେଇକି କରାହେଉଛି ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଠିକ୍ ଅଛି। ଆକୁ ଆ ବଦଳରେ ଆମେ ଏହାକୁ ବ୍ୟବହାର କଲେ ଏଇଠି କ'ଣ ହେଇଥାନ୍ତା? ଏଇଠି କ'ଣ ହେଇଥାନ୍ତା? ଆଜି ମଧ୍ୟ ଲୋକେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ବୋଲି ସ୍ୱୀକାର କରୁଛନ୍ତି। ଏଇଟା ପୁଣି ଥରେ ଏଇଠି ରିପିଟ୍ ହେଇଥାନ୍ତା ନା ନାଇଁ? ଏଇ ଧାଡ଼ିଟା, ଏଇ ଟୋଟାଲ ଧାଡ଼ିଟା ଆଉ ଥରେ ଏଇଠି ରିପିଟ୍ ହେଇଥାନ୍ତା। କିନ୍ତୁ ତାହା ଏତେ ବଡ଼ ଧାଡ଼ି ବଦଳରେ ଆମେ କ'ଣ କଲେ ନା ଏହା ସର୍ବନାମ ପଦ, ଏଇଟା କ'ଣ ହେଇଗଲା? ସର୍ବନାମ ପଦର ବ୍ୟବହାର କରିଦେଲେ ଏଇ ଜାଗାରେ। ନହେଲେ କ'ଣ ହେଇଥାନ୍ତା? ଏଇ ଟୋଟାଲ ଲାଇନଟା ଏଇଠି ଆଉ ଥରେ ଆମେ ରିପିଟ୍ କରିକି ଲେଖିଥାନ୍ତେ। ଠିକ୍ ଅଛି। ତ ସେଇଟା କ'ଣ ହେଇଥାନ୍ତା ନା ଶ୍ରୁତି କଟୁ ହେଇଥାନ୍ତା, ଆମକୁ ଭଲ ଲାଗିନଥାନ୍ତା ଶୁଣିବା ପାଇଁ, ବହୁତ ଲମ୍ବା ବି ହେଇଯାଇଥାନ୍ତା। ଠିକ୍ ଅଛି। ତ ବୁଝିବାରେ ମଧ୍ୟ ଅସୁବିଧା ହେଇଥାନ୍ତା। ତ ତା ବଦଳରେ କ'ଣ ହେଲା ନା ଆମେ ଏହାକୁ ବ୍ୟବହାର କଲେ। ତ ଏଇଠି କ'ଣ ହେଇଗଲା ନା ବାକ୍ୟ ପରିବର୍ତ୍ତେ ସର୍ବନାମର ବ୍ୟବହାର। ଏଇ ଟୋଟାଲ ବାକ୍ୟ ପରିବର୍ତ୍ତେ କ'ଣ ଆମେ କେବଳ ଏହାକୁ ୟୁଜ୍ କଲେ। ଏଇଠି କ'ଣ ହେଇଗଲା? ବାକ୍ୟ ପରିବର୍ତ୍ତେ ସର୍ବନାମର ବ୍ୟବହାର। ସେମିତି ଅଲଗା ବାକ୍ୟରେ ମଧ୍ୟ ଆମେ ଏହା, ତାହା। ଏବେ ଯଦି ମୁଁ କହେ ନା କ'ଣ କହିବି, ରାମବାବୁ ଜଣେ ଭଲ ଶିକ୍ଷକ ଅଟନ୍ତି, ରାମବାବୁ ଶିକ୍ଷକତା ସହିତ ଭଲ ଖେଳାନ୍ତି, ମୁଁ କହିଦେଲି। ଠିକ୍ ଅଛି। ତ ସେଇଟା କ'ଣ ହେଇଗଲା ନା ରାମବାବୁ ଜଣେ ଭଲ ଶିକ୍ଷକ ଅଟନ୍ତି, ଏହା ରାମବାବୁ ଜଣେ ଭଲ ଶିକ୍ଷକ ଅଟନ୍ତି। ରାମବାବୁ ଯେଉଁ ମୁଁ କ'ଣ କହିଥିଲି ନା ଭଲ ଖେଳ ଖେଳାନ୍ତି, ତ ରାମବାବୁ ଜାଗାରେ କ'ଣ ନା ସେ ବ୍ୟବହାର କରିଦେଇଥିଲେ। ତ ସେହିପରି ଭାବରେ ଆମେ ଏଇଠି କ'ଣ ବାକ୍ୟ ପରିବର୍ତ୍ତେ ଆମେ ବ୍ୟବହାର କଲେ। ଠିକ୍ ଅଛି। ସେଇଠି କ'ଣ ଆମେ ବିଶେଷ ପରିବର୍ତ୍ତେ ବ୍ୟବହାର କରିଥିଲେ। ସେମିତି ଯେତେବେଳେ ଆମେ ଗୋଟେ ବଡ଼ ବାକ୍ୟ ନେଉଛେ, ସେ ବଡ଼ ବାକ୍ୟ ପରିବର୍ତ୍ତେ ଯେତେବେଳେ ଆମେ ଏହା, ତାହା ବ୍ୟବହାର କରୁଛେ, ଏଇଠି ଯେମିତି ଆମେ ଏହାକୁ ବ୍ୟବହାର କଲେ, ଏହା କ'ଣ ଇଣ୍ଡିକେଟ୍ କରୁଛେ? ଏଇ ଟୋଟାଲ ବାକ୍ୟଟାକୁ ଏହା ସହିତ ଆମେ ନେଇଗଲେ। କେବଳ ଏ ଛୋଟ ଏହାରେ କ'ଣ ହେଇଗଲା? ଏ ଟୋଟାଲ ବାକ୍ୟଟା ଏଇଠି ହେଇଗଲା। ଠିକ୍ ଅଛି। ତ ଏଇଠି କ'ଣ ଆମେ ଦେଖିଲେ ନା ବାକ୍ୟ ପରିବର୍ତ୍ତେ ସର୍ବନାମର କେମିତି ବ୍ୟବହାର ହେଉଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ।
ତାପରେ ଆମେ କ'ଣ ଦେଖିବା? 4 ନମ୍ବରରେ କ'ଣ ଅଛି ଆମର ନା ବାକ୍ୟାର୍ଥ ପରିବର୍ତ୍ତେ। କ'ଣ ନା ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମର ବ୍ୟବହାର। ଦେଖିବା ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମର କେମିତି ବ୍ୟବହାର କରାହେଉଛି। ଏଇଠି ଦେଖନ୍ତୁ, ଏଇଠି ଆମେ କ'ଣ କଲେ ନା ବାକ୍ୟ ପରିବର୍ତ୍ତେ କରିଥିଲେ, ଏଇଠି ବାକ୍ୟାର୍ଥ ପରିବର୍ତ୍ତେ। ଏଇଟା କ'ଣ ହେଉଛି ନା ପ୍ରାୟ ସମାନ ରହୁଛି, ବାକ୍ୟ ଆଉ ବାକ୍ୟାର୍ଥ ସେଇ ଗୋଟିଏ କଥା। ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତ ଏହା ଜାଗାରେ ଆମେ ଏହାଟା କ'ଣ କରୁଛେ, ଏଇ ଯେଉଁ ଟୋଟାଲ ଲାଇନଟା ପାଇଁ ଆମେ ଏହାକୁ ବ୍ୟବହାର କରିଦେଇଛେ। ତ ଠିକ୍ ସେହିପରି ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେବି ନା କବି ଜୟଦେବ ଜଗନ୍ନାଥଙ୍କର କ'ଣ ଥିଲେ? ପରମ ଭକ୍ତ ଥିଲେ, ପରମ ଭକ୍ତ। ଠିକ ଅଛି। ତାପରେ ଏହା କାହାକୁ ଅଜଣା ନାହିଁ। କାହାକୁ କ'ଣ ନାହିଁ? ଅଜଣା ନାହିଁ। ଠିକ ଅଛି। ଏଇଠି କ'ଣ ହେଇଛି ଦେଖନ୍ତୁ, ପେନ୍ କୁଆଡ଼େ ଗଲା? ହଁ, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏ ଯେଉଁ ଏହା, ଏଇଟା କ'ଣ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ଏଇଠୁ ଆମେ କ'ଣ ବୁଝିଲେ ନା ଜୟଦେବ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହାଟା କ'ଣ ନା ଜୟଦେବ ଜଗନ୍ନାଥ ପରମ ଭକ୍ତ ବୋଲି କାହାକୁ ଅଜଣା ନାହିଁ। ତ ଏଇ ଯେଉଁ ଟୋଟାଲ ଲାଇନଟାର ଅର୍ଥ ଏଇ ଗୋଟିଏରେ ସମାହିତ। ବୁଝିପାରିଲେ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏ ଯେଉଁ ଏହାଟା ଲାଗିଯାଇଛି, ଏଇଟା କ'ଣ କରୁଛି ନା ଏଇ ଟୋଟାଲ ଲାଇନଟାର ଅର୍ଥକୁ ପରିପ୍ରକାଶ କରୁଛି। କ'ଣ ଗୋଟେ ଏହା, ଏହା କ'ଣ ଏଇଠି ନା ସର୍ବନାମ, ଆଉ ଏଇଟା କ'ଣ ନା ବାକ୍ୟର ଅର୍ଥ ଏହାଟାରେ ସମାହିତ। ଠିକ ଅଛି। ତ ଏଇଠି କ'ଣ ହେଇଗଲା ନା ବାକ୍ୟାର୍ଥ ପରିବର୍ତ୍ତେ ଆମେ ସର୍ବନାମର ବ୍ୟବହାର କଲେ। ଏଇଠି କ'ଣ କଲେ ନା ବାକ୍ୟ ପରିବର୍ତ୍ତେ ସର୍ବନାମର ବ୍ୟବହାର କଲେ। ଫାର୍ଷ୍ଟରେ କ'ଣ କରିଥିଲେ? ସର୍ବନାମ କାହାକୁ କହନ୍ତି ଆମେ ଦେଖିଲେ। ତାପରେ କ'ଣ କଲେ ନା ସର୍ବନାମର ବ୍ୟବହାର ବିଶେଷ ପରିବର୍ତ୍ତେ କେମିତି କରୁଛେ। ତାପରେ କ'ଣ ହେଲା ନା ବିଶେଷଣ ପରିବର୍ତ୍ତେ କେମିତି କଲେ। ତାପରେ କ'ଣ ହେଲା ନା ବାକ୍ୟ ପରିବର୍ତ୍ତେ, ବାକ୍ୟାର୍ଥ ପରିବର୍ତ୍ତେ। ଠିକ ଅଛି। ଏତିକି ଆମର ହେଇଗଲା ଆଜି ପ୍ରଥମ ସର୍ବନାମର ପାର୍ଟ 1 ଆମର ହେଇଗଲା। ଠିକ ଅଛି। ପାର୍ଟ 1ରେ ଆମେ ଦେଖିଦେଲେ ସର୍ବନାମର ବ୍ୟବହାର। ତାପରେ ଯେତେବେଳେ ଆମେ 2କୁ ଯିବା, ସେଇଠି କ'ଣ ଦେଖିବା ନା ସର୍ବନାମର ଶ୍ରେଣୀ ବିଭାଗ। ଶ୍ରେଣୀ ବିଭାଗ ଏଇଠି ଆମର ସର୍ବନାମ ଶେଷ ହେଇଯିବ, ଆଉ ଗୋଟେ କ୍ଲାସ୍ରେ ସର୍ବନାମ ସରିଯିବ। ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ। ଆସନ୍ତା କ୍ଲାସ୍ରେ ଆମେ କ'ଣ ଦେଖିବା ନା ସର୍ବନାମର ଶ୍ରେଣୀ ବିଭାଗ କ'ଣ କ'ଣ, ସର୍ବନାମ କାହାକୁ ପୁରୁଷବାଚକ ସର୍ବନାମ କହନ୍ତି, କାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି, ଆପେକ୍ଷିକ ସର୍ବନାମ କ'ଣ, ଏଇ ଟୋଟାଲଟା ମୁଁ ଆସନ୍ତା କ୍ଲାସ୍ରେ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବେନି। ଠିକ୍ ଅଛି। ସେତିକି ପର୍ଯ୍ୟନ୍ତ thank you. ଆସନ୍ତା କ୍ଲାସ୍ରେ ପୁଣି ଥରେ ଦେଖାହେବ।